ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ମୋତିଆବିନ୍ଦୁ ଆପଣ ସମସ୍ତେ ଏ ଟର୍ମ ସହ ପରିଚିତ ଥିବେ। ଆଖିର ଏ ସମସ୍ୟା ସାଧାରଣତଃ ବୟସ ବଢ଼ିଲେ ଦେଖାଯାଇଥାଏ ଆଉ ଅଧିକ ହଇରାଣ ହୋଇଥାନ୍ତି ଏଥିରେ ଲୋକେ। ହେଲେ କ'ଣ ରହିଛି ମୋତିଆବିନ୍ଦୁର ଅତ୍ୟାଧୁନିକ ଚିକିତ୍ସା ଏବଂ କେତେବେଳେ ସର୍ଜରୀ କରାଇବାର ଆବଶ୍ୟକତା ପଡ଼ୁଛି ଏବଂ ସବୁଠାରୁ ବଡ଼ କଥା ଆପଣ ଲକ୍ଷଣ ନେଇକି କେମିତି ଜାଣିବେ, ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ମୋତିଆବିନ୍ଦୁ ଏ ଶବ୍ଦ ସହିତ ଆମେ ସମସ୍ତେ ପରିଚିତ, ଏ ଟର୍ମ ସହ ଆମେ ସମସ୍ତେ ପରିଚିତ, କିନ୍ତୁ ସମସ୍ତେ ଜାଣି ରଖିବାର ଆବଶ୍ୟକତା ରହିଛି କି କେତେବେଳେ ମୋତିଆବିନ୍ଦୁରେ ଆପଣ ପୀଡ଼ିତ ହୋଇପାରନ୍ତି, ଲକ୍ଷଣ କ'ଣ କ'ଣ ଦେଖିବାକୁ ମିଳିବ, ବିଶେଷ କରି ଏହାର ବୟସ ସହିତ କିଛି ସମ୍ପର୍କ ଅଛି କି ନାହିଁ, ଏହାର ବର୍ତ୍ତମାନ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି କ'ଣ କ'ଣ ରହିଛି ଏବଂ ସବୁଠାରୁ ବଡ଼ କଥା ଯଦି ଆପଣ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ହେଉଛନ୍ତି, ଯେମିତିକି ହାଇ ବିପି ରହିଲା କିମ୍ବା ଆପଣ ଡାଇବେଟିସ୍ ରୋଗରେ ପୀଡ଼ିତ ରହିଲେ କିମ୍ବା ଆପଣଙ୍କର ହାର୍ଟ ଡିଜିଜ୍ ରହିଲା କିମ୍ବା ହାର୍ଟ ଅପରେସନ୍ କେସ୍ରେ ମଧ୍ୟ ଆପଣ ମୋତିଆବିନ୍ଦୁର ସର୍ଜରୀ କରାଇପାରିବେ କି ନାହିଁ, କିଛି ସାଇଡ୍ ଇଫେକ୍ଟ ରହୁଛି କି ନାହିଁ, ଏସବୁକୁ ନେଇକି ଜାଣି ରଖିବାର ଆପଣ ଆବଶ୍ୟକତା ରହିଛି ଏବଂ ବିଶେଷ କରି କେଉଁ ସମୟରେ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ, ବିଶେଷଜ୍ଞଙ୍କ ପରାମର୍ଶ ନେବେ, ସେ ସବୁ ନେଇକି ଆମେ ଆଜି ଆଲୋଚନା କରିବା ଏବଂ କେତେବେଳେ ସର୍ଜରୀର ଆବଶ୍ୟକତା ରହିଥାଏ, କ'ଣ କ'ଣ ସର୍ଜରୀ କରାଯାଏ, ସର୍ଜରୀ ପରେ ଚଷମା ପିନ୍ଧିବା ଜରୁରୀ କି ନାହିଁ, ସର୍ଜରୀର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ନାହିଁ। କାରଣ ଆମେ ବହୁତ ସମୟରେ ରୋଗୀଙ୍କୁ ଦେଖିଛେ ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଯାଆନ୍ତି, ଫାର୍ଷ୍ଟ ପଚାରନ୍ତି ଏହାର କିଛି ସାଇଡ୍ ଇଫେକ୍ଟ ଆସିବ କି ନାହିଁ ଏବଂ କେତେ ଦିନରେ ମୁଁ ସୁସ୍ଥ ହୋଇଯିବି। ଏସବୁ ନେଇକି ଆପଣଙ୍କ ମନରେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ସେ ସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଖୋଜିବାକୁ ଚେଷ୍ଟା କରିବି। ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ମିହିର କୁମାର ସାହୁ ଆମ ସହିତ ଅଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଏଇ ମୋତିଆବିନ୍ଦୁ ବା କ୍ୟାଟ୍ରାକ୍ଟ କଥା କହୁଛେ, ପ୍ରଥମେ ଆପଣ ଦର୍ଶକଙ୍କୁ ସୂଚନା ଦେଇଦିଅନ୍ତୁ, ପ୍ରଥମେ କ୍ୟାଟ୍ରାକ୍ଟ କହିଲେ ଆମେ କ'ଣ ବୁଝିବା?
କାଟାରାକ୍ଟ ମାନେ ମୋତିଆବିନ୍ଦୁ ମାନେ କ'ଣ ନା, ଆମର ଯେଉଁ ନ୍ୟାଚୁରାଲ ଲେନ୍ସ ଆଖିରେ ଥାଏ, that is made up of some proteins actually. ଆଉ ସେ ପ୍ରୋଟିନ୍ର ଗୋଟେ ଟିପିକାଲ ଆରେଞ୍ଜମେଣ୍ଟ ଥାଏ ଯେଉଁଥିରେ କି ଆମର ଲେନ୍ସଟା କ୍ଲିୟର ଥାଏ ଆଉ ଟ୍ରାନ୍ସପାରେଣ୍ଟ ଥାଏ। ବଟ୍ ଏଜ୍ ବଢ଼ିଲେ କ'ଣ ହୁଏ ନା, ସେ ତାର ଆରେଞ୍ଜମେଣ୍ଟଟା ଡିରେଞ୍ଜ ହେଇଯାଏ ଆଉ ବେଳେବେଳେ ପ୍ରୋଟିନ୍ ଆକ୍ୟୁମୁଲେଟ୍ କରିଯାଏ, ତାକୁ ସେ ଦେନ୍ ଲେନ୍ସଟା କ୍ଲାଉଡି ହେଇଯାଏ, ତ ଭିଜନଟା ବ୍ଲର୍ ହେଇଯାଏ, ତାକୁ କୁହନ୍ତି ମୋତିଆବିନ୍ଦୁ ବା କାଟାରାକ୍ଟ।
ଆଚ୍ଛା, କ୍ୟାଟ୍ରାକ୍ଟ ଦୁଇ ପ୍ରକାର ବୋଲି ଆମେ ଜାଣିଛୁ, ଗୋଟେ ହେଉଛି କଳା କ୍ୟାଟ୍ରାକ୍ଟ ଏବଂ ଆଉ ଗୋଟେ ଧଳା କ୍ୟାଟ୍ରାକ୍ଟ, ମାନେ କଳା ମୋତିଆବିନ୍ଦୁ, ଧଳା ମୋତିଆବିନ୍ଦୁ। ତ ଏ ଦୁଇଟି ଭିତରେ ଫରକ କ'ଣ ରହେ, କେମିତି କ'ଣ ତାର ଲକ୍ଷଣ ନେଇକି ଜଣାପଡ଼େ?
ନାଇଁ, କଳା ମୋତିଆବିନ୍ଦୁ is different issue, ଆମେ ସେ ବିଷୟରେ ଡିସ୍କସ୍ କରିବା ନାହିଁ। That is called glaucoma ତାକୁ କୁହନ୍ତି, ଯେଉଁଥିରେ ଆଖିର ପ୍ରେସର ବଢ଼ିଲେ ଆଖିର ନର୍ଭଟା ଡ୍ୟାମେଜ୍ ହେଇଯାଏ, that is glaucoma. ଆମେ ଆଜି ଯେଉଁ ବିଷୟରେ କଥା ହେବା, that is ଧଳା ମୋତିଆବିନ୍ଦୁ ବା କ୍ୟାଟାରାକ୍ଟ କହନ୍ତି। ସେଇଟା କମନଲି ହୁଏ, ଗ୍ଲୁକୋମାଟା ଏତେ କମନ୍ ନୁହେଁ, ବଟ୍ ମୋଷ୍ଟଲି ଧଳା ମୋତିଆବିନ୍ଦୁଟା ବେଶୀ ହୁଏ ଏଜ୍ ହିସାବରେ।
ଆଚ୍ଛା, ଲକ୍ଷଣ କ'ଣ କ'ଣ ଦେଖିବାକୁ ମିଳିଥାଏ ସାର୍?
ମେନଲି ଭିଜନର କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ କମିଯାଏ। କ୍ୱାଣ୍ଟିଟି ମାନେ କ'ଣ, ଯେମିତିକି just like watching TV, driving, reading, ଏସବୁରେ ଅସୁବିଧା ହୁଏ। କ୍ୱାଲିଟି ମାନେ ଭିଜନର କଣ୍ଟ୍ରାଷ୍ଟ କମିଯାଏ, then sometimes light halos and glares ବେଶୀ ହୁଏ, ନିୟର ଭିଜନ କମିଯାଏ, ସେଗୁଡ଼ା କ୍ୱାଣ୍ଟିଟି। ଏସବୁ ହେଲେ ଆମେ ଭାବିବା ଆମର ମୋତିଆବିନ୍ଦୁ ହେଇଥାଇପାରେ।
ଯେତେବେଳେ ଏଜ୍ ଗ୍ରୁପ୍ କଥା କହିବା, ପ୍ରଥମତଃ ମୁଁ ଯେମିତି ସୂଚନା ଦେଉଥିଲି ଦର୍ଶକଙ୍କୁ କି ବୟସ ବଢ଼ିଲେ ନର୍ମାଲ ଆମେ ମୋତିଆବିନ୍ଦୁ ହୁଏ ବୋଲି ଜାଣିଛେ, ୟାର ବୟସ ସହିତ କ'ଣ ସମ୍ପର୍କ ଅଛି? ନିର୍ଦ୍ଦିଷ୍ଟ ଭାବରେ କୌଣସି ଏଜ୍ ଗ୍ରୁପକୁ ଏହା ଆଫେକ୍ଟ କରିଥାଏ କି?
ୟେସ୍, ଡେଫିନେଟଲି। ବୟସ ତ ଗୋଟେ, that is the most common cause of cataract is age. ତେଣୁ 60 ଏଜ୍ ପରେ ବହୁତ ଲୋକ କାଟାରାକ୍ଟ ହେବା ଷ୍ଟାର୍ଟ ହେଇଯାଏ। ଆରାଉଣ୍ଡ 80 ଏଜ୍ ପରେ ଅଲମୋଷ୍ଟ 50 to 60% patient cataract ପୀଡ଼ିତ ହେଇଥାନ୍ତି। ତେଣୁ ଏଜ୍ଟା ମୋଷ୍ଟ କମନ୍ କଜ୍, ବଟ୍ ସେମିତି ନାହିଁ କି ଏଜ୍ ଅଧିକା ହେଲେ ହିଁ ହେବ, ନହେଲେ ହେବନି, ସେମିତି କିଛି ନାହିଁ। ବେଳେବେଳେ ଜନ୍ମରୁ ବି ଥାଇପାରେ, ତାକୁ କୁହନ୍ତି କଞ୍ଜେନିଟାଲ କାଟାରାକ୍ଟ। ଆଉ ଯଦି ଆଖି କିଛି ଅଲଗା ରୋଗ ଅଛି, ଲାଇକ୍ ଗ୍ଲୁକୋମା, ୟୁଭାଇଟିସ୍ କିମ୍ବା ହାଇ ମାୟୋପିଆ, ସେଥିରେ ମଧ୍ୟ ମୋତିଆବିନ୍ଦୁ ଜଲ୍ଦି ହେଇଯାଇପାରେ।
ଆଚ୍ଛା, ଏ ସବୁ କଣ୍ଡିସନ ଆପଣ ଯୋଉ କହିଲେ, ସେ ସବୁ କଣ୍ଡିସନରେ ଅର୍ଲି କାଟ୍ରାକ୍ଟ ହେବାର ଚାନ୍ସ ଅଧିକ ଥାଏ?
ନିଶ୍ଚୟ ଅଧିକ ଥାଏ। ଆଉ ଯେମିତି ଡାଇବେଟିସ୍ ଅଛି ବା ସ୍କିନ୍ ଡିଜିଜ୍ ଅଛି, ଆର୍ଥ୍ରାଇଟିସ୍ ଅଛି, ଯଦି ଷ୍ଟିରଏଡ୍ ଦିଆଯାଏ, ଯେମିତି ଆମର କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟସ୍ ବା liver transplant patients, they are long term steroids. Steroid ବେଶୀ ଦିନ ଖାଇଲେ ବି there is risk of cataract, ଯେଉଁଟା ଅର୍ଲି ହେଇଯାଏ ଟିକେ।
ଆଚ୍ଛା, ଏହାର ସିମ୍ପଟମ୍ ନେଇକି ସାର୍ ଆପଣ ସୂଚନା ଦେଉଥିଲେ, ଯଦି ଆପଣଙ୍କ ପାଖକୁ ପେସେଣ୍ଟ ଯେତେବେଳେ ଯାଉଛନ୍ତି, ଡାଇଗ୍ନୋସିସ୍ ପ୍ରଥମେ ଆପଣ କରୁଥିବେ, କେମିତି କ'ଣ ତାର କାଟ୍ରାକ୍ଟ ହେଲା, ତାର କିଛି ହିଷ୍ଟ୍ରି ପ୍ରିଭିୟସ୍ ରହିଛି କି ନାହିଁ, ଡାଇଗ୍ନୋସିସ୍ଟା କେତେ ଟଫ୍ ରହିଥାଏ?
ଡାଇଗ୍ନୋସିସ୍ ଇଜି। ପେସେଣ୍ଟ ନିଜେ କହେ ଯେ ମୋତେ କମ୍ ଦେଖାଯାଉଛି, but that is the most common symptom କି ହଁ, ମୋତେ ଭଲ ଦେଖୁଛି, ମାନେ he may have cataract. Then ଆମେ ତାକୁ ପ୍ରପରଲି ଟେଷ୍ଟ କରୁ, ତାକୁ କୁହନ୍ତି ସ୍ଲିଟ୍ ଏକ୍ଜାମିନେସନ୍। ଆଖି ଡ୍ରପ୍ ପକେଇକି ଆଖିକୁ ଡାଇଲେଟ୍ କରି ପ୍ରପରଲି ଇଭାଲୁଏଟ୍ କରିବାକୁ ପଡ଼େ whether is only cataract ନା ଆଖିରେ ଆଉ କ'ଣ ଅସୁବିଧା ଅଛି। ଯେମିତି ଡାଇବେଟିସ୍ରେ ଆମର ଗ୍ଲୋକୋମା ହେଇପାରେ, ରେଟିନାରେ ପାଣି ଜମା ହେଇପାରେ, ରେଟିନୋପାଥି ହେଇପାରେ।
ସେସବୁ ମଧ୍ୟ those are the cause of loss of vision. ତ ଏସବୁ ଏକ୍ଜାମିନେସନ୍ ପରେ you can no cataract ଅଛି ନା ନାହିଁ।
ଆଚ୍ଛା, କାଉନସେଲିଂ କିଛି ଟଫ୍ ରହିଥାଏ କି ସାର୍? କାହିଁକିନା ବିଭିନ୍ନ ଭେରାଇଟି ଅଫ୍ ପେସେଣ୍ଟସ୍ ଆପଣଙ୍କ ପାଖକୁ ଡେଲି ଆସୁଥିବେ, ସେମାନଙ୍କର ବହୁତ ଗୁଡ଼ିଏ କ୍ୱେରି ରହୁଥିବ, ସେମାନଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ରହୁଥିବ। କାଉନସେଲିଂ କେତେ ଟଫ୍ ରହିଥାଏ?
ନାଇଁ, ଟଫ୍ ନାହିଁ, because ପେସେଣ୍ଟର ନିଡ୍ ଦେଖି ଆମେ ତାକୁ ଟ୍ରିଟ୍ କରୁ। ତେଣୁ ତାଙ୍କର ଯାହା ଡିମାଣ୍ଡ ଥାଏ, ସେ ଅନୁସାରେ ଆମେ ଟ୍ରିଟ୍ କରୁ। ତ ଆମର ମେନ୍ ଏମ୍ ରହିବ ତାଙ୍କୁ ଭଲ ଦେଖାଯିବ ପେସେଣ୍ଟକୁ and they happy after surgery, that's all. ଆଉ ଡେଫିନେଟଲି ଯେତେବେଳେ ଆମେ ହାଇ ଏଣ୍ଡ ଲେନ୍ସ ପକାଉ, ଯେମିତି ଲାଇକ୍ ଟୋରିକ୍, ମଲ୍ଟିଫୋକାଲ୍ ପକାଉ, ସେତେବେଳେ we need a good counselling. ଯେତେବେଳେ ପେସେଣ୍ଟ ଅଧିକ ପେ କରେ, then they expect more, then they need a good counselling.
ଆଚ୍ଛା, କ'ଣ କ'ଣ ଟେଷ୍ଟ ପାଇଁ ଆପଣ ସାର୍ ପ୍ରିଫର କରିଥାନ୍ତେ?
ମେନଲି ଆଖିର ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆଖିର slit examination, biometry, then ultrasound, B scan, A scan, OCT, ଏସବୁ ଦ୍ୱାରା ଆମେ ଜାଣିପାରିବା କ୍ୟାଟାରାକ୍ଟର ଗ୍ରେଡ୍ କ'ଣ ଅଛି, whether it needs surgery or not, କେତେବେଳେ ସର୍ଜରୀ କରିବା। ଦେନ୍ ହେଲା blood test. Blood test main diabetes and serology, ଏତିକି ଆମ ଦରକାର।
ଯେତେବେଳେ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆସୁଛେ, ଟେଷ୍ଟ ସରିଲା, ଫାର୍ଷ୍ଟ ଡାଇଗ୍ନୋସିସ୍ ଆପଣ କଲେ, ତାପରେ ଟେଷ୍ଟ ସରିଲା ଏବଂ ଦେନ୍ ଟ୍ରିଟମେଣ୍ଟ ପାର୍ଟ। ଟ୍ରିଟମେଣ୍ଟର କ'ଣ କ'ଣ ପ୍ରୋସେସ୍ ଆମେ ଫଲୋ କରୁଛେ ଏବଂ ଆମ ପାଖରେ ଆଡଭାନ୍ସ ଅପସନ୍ କ'ଣ ଅଛି?
ଦେଖନ୍ତୁ, ମୋତିଆବିନ୍ଦୁ ହେଲା ମାନେ ତାର the only treatment is surgery. ତା ଛଡ଼ା ଆଉ କିଛି ଉପାୟ ନାହିଁ। ମେଡ଼ିସିନରେ ତାକୁ ଟ୍ରିଟ୍ କରି ହୁଏ ନା। ଅର୍ଲି କେସ୍ରେ ଆମେ କେତେଟା ଟାଇପ୍ର କାଟାରାକ୍ଟରେ ଆମେ ତାକୁ ଚଷମା ଦେଇଦେଉ। ଚଷମା ପିନ୍ଧିକି ସେମାନେ କିଛି ଦିନ କାମ ଚଳେଇ ପାରନ୍ତି, maybe up 6 month, one year କାମ ଚଳିଯିବ। ବଟ୍ ଯେତେବେଳେ ମୋତିଆବିନ୍ଦୁ ବଢ଼ିଯିବ ଆଉ ଚଷମା କାମ କରିବନି, surgery is a must. The surgery is the main treatment of cataract. ତ ସର୍ଜରୀର ବହୁତ ଭେରାଇଟି ଥାଏ। ଯେମିତିକି ଆମେ ଆଗରୁ କ'ଣ ହେଉଥିଲା ନା, ମୋଷ୍ଟଲି ମାନୁଆଲ୍ ସର୍ଜରୀ କରାହେଉଥିଲା। ଆଜିକାଲି ମୋଷ୍ଟ ଅଫ୍ କେସେସ୍ରେ ଫେକୋ ଦ୍ୱାରା ସର୍ଜରୀ କରାହେଉଛି। ତାକୁ ଫେକୋ ଏମଲସିଫିକେସନ୍ କହନ୍ତି। ଆଉ କ'ଣ?
ବିଲକୁଲ। ସର୍ଜରୀ କଥା ଆପଣ କହିଲେ, ସର୍ଜରୀଟା ସବୁବେଳେ ସେଫ୍ ରହିଥାଏ କି ନାହିଁ, ଏ ନେଇକି ବି ଡାଉଟ୍ ରହୁଥିବ। ଜଣେ ମୋତିଆବିନ୍ଦୁର ସର୍ଜରୀ କଲେ ସର୍ଜରୀର କେତେ ଦୂର ମାନେ ପ୍ଲସ୍ ପଏଣ୍ଟ ସେମାନଙ୍କୁ ଆଭେଲ୍ ହୋଇପାରେ କିମ୍ବା କେତେ ଦୂର ସେମାନେ ସଫଳତା ପାଆନ୍ତି ଏଇ ସର୍ଜରୀରେ, ତାର ସକ୍ସେସ୍ ରେଟ୍ଟା କ'ଣ କେମିତି?
ଦେଖନ୍ତୁ, ଆମେ ଯେକୌଣସି ସର୍ଜରୀ କରିବା ହ୍ୟୁମାନ୍ ବଡ଼ିରେ, ସବୁଥିରେ ଗୋଟେ ପ୍ରସ୍ ଆଣ୍ଡ କନ୍ସ ଥାଏ। But cataract surgery almost 99% success rate ଥାଏ। ଆମେ ଯେତେ ବି ସର୍ଜରୀ ଆଖିରେ କରୁ, the most safest and most common surgery ହେଲା କ୍ୟାଟରାକ୍ଟ। ତେଣୁ it's safe, actually safe, and it's painless and safe, no problem. ଯଦି ପ୍ରପରଲି ଇଭାଲୁଏଟ୍ କରି କରୁଛେ, it's safe.
ପେନଫୁଲ୍ ରହିଥାଏ ନା ପେନଲେସ୍ ରହିଥାଏ?
No, nowadays it's completely painless. ଆଗରୁ ତ ଲୋକାଲ୍ ଆନେସ୍ଥେସିଆ କରାହେଉଥିଲା। ଆଜିକାଲି ଆମେ ଟପିକାଲ ସବୁ ସମସ୍ତେ କରୁଛନ୍ତି। ତାମାନେ ଡ୍ରପ୍ ପକେଇକି ଆଖି ବଧିରା ହେଇଯାଉଛି। ସେଇ ବଧିରା ଇଫେକ୍ଟଟା 10 to 20 minutes ରହେ ଆଉ in the mean time surgery ସରିଯାଏ। ତ it is completely painless. ଦରକାର ପଡ଼ିଲେ, ଯେତେବେଳେ old age patient, very uncooperative patient, ସେମାନଙ୍କ କ୍ଷେତ୍ରରେ ଆମେ ଟିକେ ଲୋକାଲ୍ ଆନେସ୍ଥେସିଆ ଦେଉ, ମାନେ ଆଖି ଚାରିପଟେ ଦୁଇଟା ଇଞ୍ଜେକ୍ସନ୍ ଦିଆଯାଏ, ସୋ that ଆଖି ବଧିରା ହେଇଯିବ ଆଉ ପେସେଣ୍ଟର ହିଲ୍ ବି କୋଅପରେଟିଭ୍। କାହିଁକିନା ସେଫ୍ଟି ଫାଷ୍ଟ।
ଆଚ୍ଛା, ଯଦି ଅଦର ଡିଜିଜ୍ରେ ପେସେଣ୍ଟ ପୀଡ଼ିତ ଅଛି, ଯେମିତି ମୁଁ କୋମର୍ବିଡ୍ କେସ୍ କଥା କହୁଥିଲି, ଯେମିତିକି ଆପଣଙ୍କର ହାଇ ବିପି ହେଲା କିମ୍ବା ଓବେସିଟି ହେଲା କିମ୍ବା ହାର୍ଟ ଇସ୍ୟୁଜ୍ ହେଲା କିମ୍ବା ହାର୍ଟର କୌଣସି ସର୍ଜରୀ ଦେଇକି ପେସେଣ୍ଟ ଗତି କରିଛି, ଡାଇବେଟିକ୍ ପେସେଣ୍ଟ ରହିଲା, ଏସବୁ କେସ୍ରେ ସର୍ଜରୀ ସେଫ୍ ରହିଥାଏ? ସର୍ଜରୀ ପାଇଁ ଆପଣ କେତେବେଳେ ପ୍ରେସ୍କ୍ରାଇବ୍ କରିଥାନ୍ତି? ସର୍ଜରୀ କରିବାର ସାଇଡ୍ ଇଫେକ୍ଟ କ'ଣ ରହିଥାଏ?
ନାଇଁ, ଡାଇବେଟିସ୍ ଥିଲେ ଆମେ normally we should go for surgery after good diabetic control. ଯେମିତି ଫାଷ୍ଟିଂଟା ଆମର 150 ଭିତରେ ଥିବା ଦରକାର, ପିପିବିଏସ୍ଟା 200 ଭିତରେ ଥିବା ଦରକାର, ହେଲେ ଆମେ ସେଫଲି କରିପାରିବା। ଯଦି ହାର୍ଟ ଡିଜିଜ୍ ପେସେଣ୍ଟ ପୀଡ଼ିତ ଅଛନ୍ତି ବା କୌଣସି ଆଣ୍ଟିକୋଆଗୁଲାଣ୍ଟ ବା ବ୍ଲଡ଼ ଥିନର ଖାଉଛନ୍ତି, at least 3 to 4 days blood thinner ବନ୍ଦ କରିକି ଦେନ୍ ଆମେ ସର୍ଜରୀ କରିବା। And high BP is not a big deal, ଆମେ ତ ବିପି କମେଇ କରିପାରିବା। ବଟ୍ ଆଜିକାଲି ଯେହେତୁ ଆମେ ଟପିକାଲ ଆନେସ୍ଥେସିଆ କରୁଛେ, ତ ବିପିଟା ବେଶୀ ମ୍ୟାଟର୍ କରେନି, but it should be under control.
Sir, ଆପଣ ନର୍ମାଲ ଯେତେବେଳେ କହୁଥିଲେ ପ୍ରଥମେ କାଟାରାକ୍ଟ ଟେଷ୍ଟ କଥା, ସେତେବେଳେ ତ ଟେଷ୍ଟ ଗୁଡ଼ିଏ କହିଥିଲେ, କିନ୍ତୁ ବର୍ତ୍ତମାନ ଯଦି ସର୍ଜରୀ ପାଖକୁ ଜଣେ ରୋଗୀକୁ ଆପଣ ପ୍ରିଫର କରୁଛନ୍ତି କି he will go for surgery or not, ତ ସେତେବେଳେ କିଛି ଟେଷ୍ଟର ଆବଶ୍ୟକତା ପଡ଼ିଥାଏ କି?
ଡେଫିନେଟଲି।
ନା, କଣ୍ଡିସନ୍ସ କ'ଣ ଥାଏ ସର୍ଜରୀ ପାଇଁ, କଣ୍ଡିସନ୍ସ କ'ଣ ଥାଏ ପେସେଣ୍ଟ?
ପେସେଣ୍ଟ ଭିଜନ କମ୍ ଥିବା ଦରକାର। ଦେନ୍ ଆମେ ଟେଷ୍ଟ ଜାଣିପାରୁ ଯେ he is having cataract and cataract is responsible for decrease vision, then ଆମେ କ୍ୟାଟାରାକ୍ଟ ସର୍ଜରୀ କରିଥାଉ। ଆଉ ବେଳେବେଳେ କ'ଣ ନା, ଆଜିକାଲି ବହୁତ ଆଡ଼ଭାନ୍ସ ମେସିନ୍ ଆସିଲାଣି ଟୁ ଡାଇଗ୍ନୋଜ୍ କ୍ୟାଟାରାକ୍ଟ। ଯେମିତିକି ଆମେ ଫର୍ ଏକ୍ଜାମ୍ପଲ୍ ଆମେ କିଛି ପାଉନୁ ତା ଆଖିରେ, ଆଖି ଡାଇରେକ୍ଟ କରି ଦେଖିଲା ପରେ ବି there is no cataract, retina is okay, nerve is okay, still the patient is complaining of decrease vision, halos, glares. ସେଇ କେସ୍ରେ ଆମେ ଦେଖୁ ତା ଲେନ୍ସର କେତେ ଆବ୍ରେସନ୍ସ ଅଛି। ତା ପାଇଁ ମଧ୍ୟ ଭଲ ମେସିନ୍ସ ଆସିଲାଣି, ତାକୁ ଆଇଟ୍ରେସ୍ କହନ୍ତି ବା ଆବେରୋମେଟ୍ରିକ୍ କହନ୍ତି। ସେଥିରେ କ'ଣ ହୁଏ ନା, ପେସେଣ୍ଟର କାଟାରାକ୍ଟ, ଭିଜିବଲ୍ କାଟାରାକ୍ଟ ନଥିଲେ ମଧ୍ୟ ଦ ମେସିନ୍ can tail କି this patient is suffering from cataract। ସେତେବେଳେ ଆମେ ଅପରେସନ୍ ତାକୁ ଆଡ଼ଭାଇସ୍ କରୁ ଏବଂ patient become happy after surgery।
Okay, cataract surgery ପାଇଁ ଯଦି ଡ୍ରାଏ I କାହାର ଥିବ, ଯଦି ସେମିତି ଭାବରେ କିଛି ସମସ୍ୟା ସୃଷ୍ଟି ହେବାର ଚାନ୍ସ ଥିବ କିମ୍ବା ପେସେଣ୍ଟ ଡରୁଥିବ, ସେ କେସ୍ରେ କେମିତି କ'ଣ କ୍ୟାଟ୍ରାକ୍ଟ ସର୍ଜରୀ କରାଯାଏ ସାର୍, ଡ୍ରାଏ I ଥିଲେ?
ଦେଖନ୍ତୁ, ଡ୍ରାଏ ତ ଡେଫିନେଟଲି ଗୋଟେ ବଡ଼ ଫ୍ୟାକ୍ଟର। ଆଜିକାଲି ବହୁତ ଡ୍ରାଏ ହେଉଛି। ଡ୍ରାଏରେ କ୍ୟାଟାରାକ୍ଟଟା ସର୍ଜରୀଟା ଗୋଟେ କଣ୍ଟ୍ରାଇଣ୍ଡିକେସନ୍ ନୁହେଁ କେବେ ବି, but before going to surgery, dry should be sufficiently treated। ନହେଲେ କ'ଣ ହୁଏ ନା, ଆଖିର ଯେଉଁ ଆମେ ଲେନ୍ସ ଯେତେବେଳେ ପାୱାର କାଲକୁଲେସନ୍ କରୁ, ସେତେବେଳେ ସେ ଭୁଲ ଆସିପାରେ। ତେଣୁ ଯଦି ଡ୍ରାଏ ଆମେ ଟ୍ରିଟ୍ ନ କରିଛେ, ଦେନ୍ ଯେତେ ଆଡ଼ଭାନ୍ସ ଲେନ୍ସ ଅଛି, ଯେମିତିକି ଟୋରିକ୍ ଲେନ୍ସ ହେଲା, ମଲ୍ଟିଫୋକାଲ୍, ଟ୍ରାଇଫୋକାଲ୍, ଇଡୋଫ୍ ଲେନ୍ସେସ୍, ସେଗୁଡ଼ା ଆମେ ପକାଇ ପାରିବା ନାହିଁ। ତେଣୁ ଡ୍ରାଏ ଥିଲେ ତାକୁ ପ୍ରପରଲି ଟ୍ରିଟ୍ କରୁ। After 1 to 2 months of treatment, the cornea becomes healthy, then ଆମେ ସର୍ଜରୀ କଲେ ଆମେ ସୁଫଳ ପାଇପାରିବା ଏବଂ ପେସେଣ୍ଟ ଭିଜନ୍ ନିଶ୍ଚୟ ଭଲ ଆସିବ। ଆଉ ଗୋଟେ କଥା ହେଲା, ଯଦି ଆଜିକାଲି ଆମେ ଫେକୋ ସର୍ଜରୀ କରୁଛୁ, ତାପରେ କିଛି କିଛି ଡ୍ରାଏ ଡେଭଲପ୍ କରେ ପେସେଣ୍ଟର ଟେମ୍ପୋରାରିଲି। ଆଉ ଯାହାର ଆଗ ଡ୍ରାଏ ଅଛି, ତାଙ୍କର ଟିକେ ବେଶୀ ହୁଏ, so they may need longer dry treatment after surgery।
Okay, cataract surgery ସେମିତି କିଛି ନିର୍ଦ୍ଦିଷ୍ଟ ମେଥଡ଼ ଅଛି କି, ନିର୍ଦ୍ଦିଷ୍ଟ ପ୍ରୋସେସ୍ ଅଛି କି, କେତେ ପ୍ରକାର ଅଛି କି କ୍ୟାଟ୍ରାକ୍ଟ ସର୍ଜରୀ?
ହଁ, ପ୍ରକାର ମିନ୍ସ ଯେମିତି ECC, SICS, phaco emulsification, ଏସବୁ ଟାଇପ୍ର କ୍ୟାଟାରାକ୍ଟ ଅଛି। ଆଜିକାଲି ଆସିଲାଣି ଫ୍ଲାକ୍ସ, ତାମାନେ femtosecond assisted laser assisted cataract surgery, ତାମାନେ ବ୍ଲେଡଲେସ୍ ସର୍ଜରୀ। ତାମାନେ this is the latest development in surgery, cataract surgery।
ଆଚ୍ଛା, ଲେଜର କଥା କହୁଥିଲେ ସାର୍ ଆପଣ। ଲେଜର କାଟ୍ରାକ୍ଟ ସର୍ଜରୀର କିଛି ସାଇଡ୍ ଇଫେକ୍ଟ ରହିଥାଏ କି? କେତେ ସମୟ ନେଇଥାଏ କ୍ୟାଟ୍ରାକ୍ଟ ସର୍ଜରୀ ଏବଂ ତାପରେ ରୋଗୀଟି ସ୍ୱାଭାବିକ ହେବାକୁ କେତେ ସମୟ ଲାଗିଥାଏ?
ନର୍ମାଲ କାଟାରାକ୍ଟରେ ଆମେ it takes only 5 to 10 minutes ସେ ନର୍ମାଲ କାଟାରାକ୍ଟରେ। If it gets complicated, then it may take another 5 to 10 minutes more to be completed, and ପେସେଣ୍ଟକୁ within 7 days he'll be see clearly everything।
ଆଚ୍ଛା, ତାମାନେ 7 ଡେଜ୍ ପୁରା କମ୍ପ୍ଲିଟ୍ ଏନଫ୍ ସେଇ ଟାଇମ୍ଟା କି ତାପରେ ରୋଗୀଟି ପୁରା ସୁସ୍ଥ ହେଇକି ନିଜ କାମକୁ ସ୍ୱାଭାବିକ ଭାବରେ କରିପାରିବ?
ନର୍ମାଲ କେସ୍ରେ 7 days sufficient। Normally ତ ପେସେଣ୍ଟ କରନ୍ତି ଏବଂ ଦେଖିକି ଗ୍ଲାସ୍ ବି ଘରୁ ଯାଆନ୍ତି, ଆମେ ବ୍ୟାଣ୍ଡେଜ୍ ବି କରୁନା ତାଙ୍କୁ। ବଟ୍ ନର୍ମାଲି ଆମେ 7 ଦିନ ଟାଇମ୍ ଦେଉ, ସୋ that patient କିଛି they can recover completely। ଯଦି 7 ଡେଜ୍ ବେଶୀ ଲାଗୁଛି, that means there must be some complications and that can managed। ତ 7 days, maximum one month, ତାଠୁ ବେଶୀ ନାହିଁ।
ଆଚ୍ଛା, ମୋତିଆବିନ୍ଦୁର ସେମିତି କିଛି ରିସ୍କ ଫ୍ୟାକ୍ଟର ଅଛି କି, ଯେଉଁଥିରେ ବେଶୀ ହାର୍ମଫୁଲ୍ ହେଇପାରେ ମୋତିଆବିନ୍ଦୁ କିମ୍ବା ଆଖି ନଷ୍ଟ ହେବାର ଚାନ୍ସ ଥାଏ କିମ୍ବା ଅନ୍ୟ କିଛି ବି କଣ୍ଡିସନ ଏମିତିକି ଯାହାକି ହେଲ୍ଥକୁ ହାର୍ମ ପହଞ୍ଚେଇ ପାରେ?
ଯେମିତି କେତେଟା କମ୍ପ୍ଲିକେଟେଡ୍ କେସ୍ ଥାଏ, ଲାଇକ୍ ପୋଷ୍ଟ ୟୁଭାଇଟିକ୍ କାଟାରାକ୍ଟ ହେଲା କିମ୍ବା ଯାହା ଟ୍ରମାଟିକ୍ କାଟାରାକ୍ଟ, ମାଡ଼ ବାଜିଲା ପରେ ହେଇଛି, ଲେନ୍ସ ହଲି ଯାଇଛି, ଲେନ୍ସ ସପୋର୍ଟ ୱିକ୍ ଅଛି, ଭେରି ଓଲ୍ଡ ଏଜ୍। କେତେଟା ଡିଜିଜ୍ ଥାଏ, ତାକୁ କହନ୍ତି ସିଉଡୋ ଏକ୍ସଫୋଲିଏସନ୍ ସିଣ୍ଡ୍ରୋମ୍, ଯେଉଁଥିରେ କି କ'ଣ ହୁଏ ନା, ଲେନ୍ସ ସପୋର୍ଟ ବହୁତ ଦୁର୍ବଳ ଥାଏ। ସେସବୁ କେସ୍ରେ ଟିକେ କମ୍ପ୍ଲିକେସନ୍ ହେବାର ଚାନ୍ସ ଥାଏ। ବଟ୍ ଆଜିକାଲି ମେସିନ୍ସ ବହୁତ ଭଲ ବାହାରିଲାଣି। We have lots of machines to manage that। ତ ବେଶୀ ପ୍ରୋବ୍ଲେମ୍ ହେଉନି, ଅଲମୋଷ୍ଟ ଅଲ୍ କେସ୍ରେ ଭଲ ହେଇଯିବ, ପ୍ରୋଭାଇଡେଡ଼ ଆମେ ଆଗୁଆ ଇଭାଲୁଏଟ୍ କରିଥିବା ଯେ ପେସେଣ୍ଟର ପ୍ରୋବ୍ଲେମ୍ କ'ଣ ଅଛି, it's only simple cataract or it's somewhat complicated।
ଆଚ୍ଛା, କ୍ୟାଟ୍ରାକ୍ଟକୁ ନେଇକି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିବ ସମସ୍ତଙ୍କ ମନରେ। ପ୍ରାଇମ୍ ଯେତିକି ସବୁ କ୍ୱେଶ୍ଚିନ୍ ସବୁ ସାମ୍ନାକୁ ଆସୁଥିବ, ସେ ସବୁକୁ ହ୍ୟାଣ୍ଡେଲ୍ କରିବାରେ କିଛି ବି ପ୍ରୋବ୍ଲେମ୍ ହୁଏନି ସାର୍?
ହୁଏ। ବେଳେବେଳେ ପେସେଣ୍ଟ ମାନେ ଯାହା ପଚାରିଲେ ଆମକୁ ଆନ୍ସର୍ ଦେବାକୁ ପଡ଼େ ତାଙ୍କୁ। We should satisfy them before going to surgery। ହୁଏ, ନ୍ୟାଚୁରାଲି ପେସେଣ୍ଟସ୍ ଏକ୍ସପେକ୍ଟ ମୋର୍ ସବୁବେଳେ।
ଆଜ୍ଞା, ନିହାତି ଭାବରେ। କ୍ୟାଟ୍ରାକ୍ଟ ସର୍ଜରୀ କଥା ଆପଣ କହୁଛନ୍ତି ଏବଂ ସର୍ଜରୀ ସମୟରେ କେମିତି ଯତ୍ନବାନ ଆପଣ ରହିବାର ଆବଶ୍ୟକତା ରହିଛି, ସର୍ଜରୀ ସମୟରେ କେଉଁ କେଉଁ ଦିଗକୁ ନଜର ରଖିବାର ଆବଶ୍ୟକତା ରହିଛି ସର୍ଜରୀ ସମୟରେ ପେସେଣ୍ଟ ଆଉ ଡକ୍ଟର ଉଭୟ?
ଡକ୍ଟର ତ ଡେଫିନେଟଲି ସ୍କିଲ୍ ହେବା ଦରକାର ସର୍ଜରୀ ପାଇଁ। ଆଉ ଆଜିକାଲି ଆମେ ଯେଉଁ ଟପିକାଲ ଆନେସ୍ଥେସିଆରେ ସର୍ଜରୀ କରୁଛୁ, ତା ପାଇଁ patient cooperation is a must। He should be cooperative। ତାମାନେ ସେଇ ଯେଉଁ 5 to 10 minutes ଲାଗିବ, ସେଇ ଭିତରେ ସେମାନେ ଲାଇଟ୍କୁ ପ୍ରପରଲି ଦେଖିବା ଦରକାର। ଗୋଟେ ଲାଇଟ୍ ଆଖି ଉପରେ ପଡ଼ୁଥାଏ, ତିନିଟା ଲାଇଟ୍ ପଡ଼ୁଥାଏ। ଆମେ ସବୁବେଳେ ପଚାରୁଥାଉ, କଥା ହେଉଥାଉ ସବୁବେଳେ, "ମଉସା, ମାଉସୀ, ଲାଇଟ୍ ଦେଖାଯାଉଛି ତ ନା ଦେଖାଯାଉନି? ଲାଇଟ୍ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ।" ଯେ ସେମାନେ ଆଖି ବୁଲେନି, ତାଙ୍କୁ ପୁଣି କହୁ, "ନାଇଁ, please look into the light।" It needs a patient cooperation definitely। ଆଉ ଯଦି କି ଅନକୋଅପରେଟିଭ୍ ପେସେଣ୍ଟ ଥାନ୍ତି, we always prefer to give local anesthesia so that ପେସେଣ୍ଟର cooperation ବେଶୀ ଦରକାର ନାହିଁ। ଆଉ ଯିଏ ବେଶୀ ଅନକୋଅପରେଟିଭ୍ ପେସେଣ୍ଟ ହେଲେ କିମ୍ବା ସାଇକିଆଟ୍ରିକ୍ ପେସେଣ୍ଟ ହେଲେ, ବେଳେବେଳେ ଆମେ ଜେନେରାଲ ଆନେସ୍ଥେସିଆ ବି ଦେଉ।
But anaesthesia is compulsory?
Yes.
ଆପଣ ଲୋକାଲ ଦିଅନ୍ତୁ କିମ୍ବା ଆପଣ
ଲୋକାଲ ହଉ ବା ଜେନେରାଲ ହଉ ବା ଟପିକାଲ ହଉ, it's must। ନହେଲେ ତ ଆଖି ପେନ୍ ହେବ ନା, ପେସେଣ୍ଟ ଦେଖିହେବନି, ଆମେ କରିପାରିବାନି ସେମିତି।
ଆଚ୍ଛା, ସର୍ଜରୀର ସାର୍ ସାଇଡ୍ ଇଫେକ୍ଟସ୍ କିଛି ରହିଥାଏ କି?
ସେମିତି ସର୍ଜରୀର ସାଇଡ଼୍ ଇଫେକ୍ଟ ନଥାଏ କିଛି। ମେନ୍ ହେଲା ପୋଷ୍ଟ ଅପ୍ ବେଳେ ଟିକେ ଡ୍ରାଇ ଡେଭଲପ୍ କରିପାରେ ଟିକେ, ଆଣ୍ଡ ଯଦି କିଛି କମ୍ପ୍ଲିକେସନ୍ ହେଲା, that's different issue. Otherwise ସେମିତି ଖାସ୍ ନଥାଏ କିଛି। It's very safe surgery.
Okay, surgery ସରିଗଲା, ତାପରେ ପେସେଣ୍ଟକୁ ସେଠି 7 ଦିନ ମନେକର ଅପେକ୍ଷା କରିବାକୁ ପଡ଼ିଲା କିମ୍ବା 7 ଦିନ ଆପଣଙ୍କ କେୟାରରେ ରହିଲେ, ସେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ପରବର୍ତ୍ତୀ ସମୟରେ ଆଖି ଠିକ୍ରେ ଦେଖିପାରୁଛନ୍ତି କି ନାହିଁ, ଏସବୁକୁ ନେଇକି ଆନାଲିସିସ୍ ଆପଣ କଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଘରକୁ ଗଲେ, ଘରକୁ ଗଲା ପରେ ଟିକେ ଏକ୍ସଟ୍ରା କେୟାରର ଆବଶ୍ୟକତା ପଡ଼ିଥାଏ। ଯେତିକି ହସ୍ପିଟାଲରେ ଆପଣମାନେ କେୟାର ନେଇଥାନ୍ତି, ଘରକୁ ଗଲା ପରେ ଟିକେ ଅଧିକ ତାଙ୍କ ଉପରେ ନଜର ରଖିବାର ପଡ଼ିଥାଏ, ଆଖିରେ ଯେମିତି ହାତ ନ ମାରିବେ, ସେସବୁ କେୟାର ନେଇକି ମଧ୍ୟ ଆମେ ଜାଣିବା। ତା ସହିତ ଲେନ୍ସ କିମ୍ବା ଚଷମାର ବ୍ୟବହାର କ'ଣ କେମିତି କରାଯାଏ, ସେ ନେଇକି ବି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
है इस देश।
ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଅତୁଲ ଆତ୍ମହତ୍ୟା ଘଟଣାରେ ବଡ଼ ଗିରଫଦାରୀ। ଅତୁଲଙ୍କ ପତ୍ନୀ ନିକିତା ସିଂଘାଣିଆ, ଶାଶୁ ଏବଂ ଶାଳକ ଗିରଫ। ଘଟଣା ପରଠାରୁ ଫେରାର ଥିଲେ ଅତୁଲଙ୍କ ଶ୍ୱଶୁର ଘର ଲୋକେ। ଗୁରୁଗ୍ରାମରୁ ନିକିତା ସିଂଘାଣିଆଙ୍କୁ ଗିରଫ କରିଛି ପୋଲିସ। ଆହ୍ଲାବାଦରୁ ଶାଳକ ଅନୁରାଗ ଏବଂ ଶାଶୁ ନିଶା ସିଂଘାଣିଆ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ପରେ କୋର୍ଟ ଚାଲାଣ କରିଛି ବେଙ୍ଗାଲୁରୁ ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ତିନି ଜଣ। ଯାତ୍ରୀବାହୀ ବସ୍ ମାଡ଼ିଯାଇ ଜଣଙ୍କର ମୃତ୍ୟୁ। ଭଦ୍ରକରୁ ଆନନ୍ଦପୁର ଯାଉଥିବା ବେଳେ ବସ୍ ଦୁର୍ଘଟଣା। 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ବସ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ହୋଇଛି ମୃତ୍ୟୁ। ଛିଡ଼ା ହୋଇଥିବା ବ୍ୟକ୍ତି ସୁଧାକର ଧଳଙ୍କ ଉପରେ ମାଡ଼ିଗଲା ବସ୍। ଆଉ ବସ୍ରେ ଥିବା 8 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ବିବାଦ ତୁଟିବା ପରେ ହାଟ ଆଜି ଖୋଲିଲା। ପୁରୁଣା ଜାଗାରେ ଖୋଲିଲା ଅଗ୍ନେଶ୍ୱର ହାଟ ବା ଯାଜପୁରର ବିରଜା ହାଟ। ପ୍ରଥମ ଦିନରେ ଚାଷୀ, ବ୍ୟବସାୟୀ ଏବଂ ଗ୍ରାହକଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱରର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ଜଳିଗଲା ତିନିଟି ପରିବା ଦୋକାନ। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଗ୍ନିକାଣ୍ଡ ହୋଇଛି। ଆଉ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରୁଛେ ମୋତିଆବିନ୍ଦୁ ସମସ୍ୟା ସମ୍ପର୍କରେ ଏବଂ ଆପଣ ଯେମିତି ଶୁଣିଲେ, ବର୍ତ୍ତମାନ ଡାକ୍ତର ମିହିର କୁମାର ସାହୁ ଆମ ସହିତ ଅଛନ୍ତି। ଡାକ୍ତର ସାହୁଙ୍କ କହିବା ହିସାବରେ ବର୍ତ୍ତମାନ ଯେମିତି ଟ୍ରିଟମେଣ୍ଟ ପ୍ରୋସେସ୍ ରହିଛି, ସେ ଟ୍ରିଟମେଣ୍ଟ ପ୍ରୋସେସ୍କୁ ଆପଣ ପ୍ରପରଲି ଫଲୋ କରିବାର ଅଛି ଟ୍ରିଟମେଣ୍ଟ ହିସାବରେ ଏବଂ ଡକ୍ଟରଙ୍କ ଉପରେ ଟିକେ ବିଶ୍ୱାସ ରଖିଲେ ହିଁ ଆପଣ ସୁସ୍ଥ ହୋଇପାରିବେ। କିନ୍ତୁ ଏ ପୁରା ପ୍ରୋସେସ୍ ଏତେ ବି ହେକ୍ଟିକ୍ ନୁହେଁ, ଆପଣ ଆରାମସେ କୋଅପରେଟ୍ କରି ମୋତିଆବିନ୍ଦୁକୁ ଆପଣଙ୍କ ଆଖିରୁ ଦୂର କରିପାରିବେ। କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଡାକ୍ତର ସାହୁ, ଯେତେବେଳେ ଆପଣ ଟ୍ରିଟମେଣ୍ଟ କଥା କହୁଥିଲେ, ମୁଁ ଟ୍ରିଟମେଣ୍ଟ ପରର କଥା କହୁଛି, ଟ୍ରିଟମେଣ୍ଟ ହେଇକି 7 ଦିନ ଗଲା ପରେ ଯେତେବେଳେ ଘରକୁ ଜଣେ ଆସିଲା, ସ୍ୱାଭାବିକ ତାର ଜୀବନ ପୁଣି ଥରେ ଚାଲିବ, ସବୁ ଜିନିଷ ଦେଖିବ, ଯାହା କାମ କରୁଥିଲା ସେ ପୁଣି ଥରେ କଣ୍ଟିନ୍ୟୁ କରିବ। ୟା ଭିତରେ ଲେନ୍ସ କିମ୍ବା ଚଷମା କ'ଣ ଅପସନକୁ ଆପଣ ଫାର୍ଷ୍ଟ ପ୍ରିଫର କରନ୍ତି ଏବଂ ତା ଆଖି ପାଇଁ କ'ଣଟା ହେଲ୍ପଫୁଲ୍ ରହେ?
ଦେଖନ୍ତୁ, ମୋତିଆବିନ୍ଦୁ ସର୍ଜରୀ ତ ଆଜିକାଲି ଡେ କେୟାର ସର୍ଜରୀ। ତା ମାନେ ଆମେ ସର୍ଜରୀ କରୁ, within 2 to 3 hours patient ଘରୁ ଛାଡ଼ିଦେଉ। ଘରୁ ଗଲା ପରେ ଆମେ ଆଡ଼ଭାଇସ୍ କରୁ 7 ଡେଜ୍ ଆଖିରେ ଡଷ୍ଟ କି ପାଣି ନ ବାଜିଲେ ବେଟର୍ ସବୁବେଳେ। ଆଉ ଗୋଟେ ଡାର୍କ ଗ୍ଲାସ୍ ଦେଉ ପିନ୍ଧିବା ପାଇଁ, ଯେଉଁଟାକି for 7 days only, that too only in outside। ଘର ଭିତରେ ପିନ୍ଧିବା ଦରକାର ନାହିଁ, just to maintain their hygiene, nothing else। ଆଉ ଡ୍ରପ୍ ଠିକ୍ ଟାଇମ୍ରେ ପକାଇବେ। ସକାଳୁ ଉଠିକି ଯଦି ପାରିବେ ଟିକେ କଟନକୁ ବଏଲ୍ କରିକି ତାକୁ ଥଣ୍ଡା କରିକି ଆଖିଟା ବାହାରୁ ପୋଛି ପାରିବେ, that's all। ମୁଣ୍ଡ ଧୋଇବେ ନାହିଁ 7 ଡେଜ୍। ଆମେ ସେଥିପାଇଁ ପେସେଣ୍ଟ କହିଦେଉ ସବୁବେଳେ କି ସର୍ଜରୀ ଦିନ ସକାଳେ ହେଡ଼୍ ୱାଶ୍ କରିକି ପଳେଇ ଆସିଥିବେ, ସୋ that 7 days shampoo କରିବେ ନାହିଁ।
ସାମ୍ପୁ କରିବେନି।
ଆଉ ନହେଲେ ବେଶୀ ହେକ୍ଟିକ୍ ନାହିଁ। Post op is very easy, maximum 3 to 4 times drop ପକାଇବାକୁ ପଡ଼େ ତ।
ଆଚ୍ଛା ସାର୍, ଗ୍ଲାସ୍ ୱେର୍ କରିବା, ଚଷମା ପିନ୍ଧିବା କେତେ ଜରୁରୀ ରହିଥାଏ ସର୍ଜରୀ ପରେ?
ବ୍ଲାକ୍ ଗ୍ଲାସ୍ଟା କହୁଛନ୍ତି ତ? ଗ୍ଲାସ୍ ଗୋଟା 7 ଡେଜ୍ ପିନ୍ଧନ୍ତି। ବେଳେବେଳେ ଯେଉଁମାନେ ବେଶୀ ଲାଇଟ୍ ସେନ୍ସିଟିଭ୍ ଥାଆନ୍ତି, ଆମେ କହୁ ୱାନ୍ ମନ୍ଥ ଯାଏଁ ପିନ୍ଧିଲେ ବେଟର୍, ଖରାପ ନାହିଁ କିଛି। ଆମେ ୟୁଜୁଆଲ୍ 7 ଡେଜ୍ ପରେ ଯଦି ଗ୍ଲାସ୍ ଦେଉ ପଢ଼ିବା ପାଇଁ ଆଫ୍ଟର ସର୍ଜରୀ।
ଆଚ୍ଛା, ଲେନ୍ସ ଅପସନ୍ କ'ଣ କ'ଣ ଅଛି ସାର୍? ଯଦି କିଏ ଚଷମା ୟୁଜ୍ କରିବାକୁ ଚାହିଁଲା ନାହିଁ ପରବର୍ତ୍ତୀ ସମୟରେ, ଯଦି ସେମିତି କିଛି ବି ଆଖିରେ ସମସ୍ୟା ରହିଲା, ଲେନ୍ସର ଅପସନ୍ କ'ଣ ଅଛି?
ଆମେ ଯେଉଁ ଲେନ୍ସ, ମୋତିଆବିନ୍ଦୁ କାଢ଼ିଲା ପରେ ଆମର ଲେନ୍ସ ପକାଉ, ତାକୁ କୁହନ୍ତି ଇଣ୍ଟ୍ରାଅକୁଲାର ଲେନ୍ସ। ସେ ଲେନ୍ସଟା ତାର ବହୁତ ମ୍ୟାଟେରିଆଲ୍ ଥାଏ, ତା ବହୁତ ଭେରାଇଟି ଥାଏ ଆକ୍ଚୁଆଲି। ବହୁତ ଲୋକ ଚାହାନ୍ତି ଆମେ କାଟାରାକ୍ଟ ସର୍ଜରୀ ପରେ ଲେନ୍ସ ପିନ୍ଧିବୁ ନାହିଁ, ଆମକୁ ସବୁ ପାଇଁ ଦରକାର ଲେନ୍ସ ପକାଇ ଦିଅନ୍ତୁ, ପାଖ, ଇଣ୍ଟରମିଡ଼ିଏଟ୍, ଡିଷ୍ଟାନ୍ସ ସବୁ ଦରକାର ଆମକୁ। ତ you can do that also। କେମିତି ନା ଆଜିକାଲି ବହୁତ ହାଇ ଏଣ୍ଡ ଲେନ୍ସ ବାହାରିଲାଣି, toric, multifocal, trifocal and EDOF, EDOF ତାକୁ କହନ୍ତି, ଏକ୍ସଟେଣ୍ଡେଡ୍ ଡେପ୍ଥ ଅଫ୍ ଫୋକସ୍ କହନ୍ତି। ବହୁତ ଅପସନ୍ ଆସିଲାଣି, ସବୁ କହିପାରିବା।
ତ ନାଉ ଡେଜ୍ ମୋତିଆବିନ୍ଦୁ ସର୍ଜରୀ କହୁଛନ୍ତି ଲାଇକ୍ ରିଫ୍ରାକ୍ଟିଭ୍ ସର୍ଜରୀ। ମାନେ କ'ଣ? ଯେମିତି ୟଙ୍ଗ ପିଲାମାନେ ସବୁ ଗ୍ଲାସ୍ ନିଅନ୍ତି, ଯାହାର ମାୟୋପିଆ ଥାଏ, ହାଇପରମେଟ୍ରୋପିଆ ଥାଏ, ଆମେ ଗ୍ଲାସ୍ କାଢ଼ିଦେଉ। କେମିତି? ବାଇ ଡୁଇଂ ଲାସିକ୍ ହଉ, ICL, IPCL, silk, SMILE, ବହୁତ ପ୍ରୋସିଜର ଅଛି, ଲେଜର ପ୍ରୋସିଜର ଅଛି ସବୁ। ସେଗୁଡ଼ା କଲେ ସେମାନେ ଗ୍ଲାସ୍ ଫ୍ରି ହେଇପାରିବେ। ସେମିତି ମୋତିଆବିନ୍ଦୁରେ ଯଦି ଆପଣ କରେକ୍ଟ ଲେନ୍ସ ଚୁଜ୍ କରିବେ, you also can be glass free for the rest of your life.
Okay, କିନ୍ତୁ ଯଦି ଲେନ୍ସ ପର୍ଯ୍ୟନ୍ତ ଯାଉଛନ୍ତି, ତାହେଲେ ମୋନୋଫୋକାଲ ଏବଂ ମଲ୍ଟିଫୋକାଲ ଲେନ୍ସ କଥା ଆପଣ କହୁଛନ୍ତି, ଏ ଦୁଇଟି ଭିତରେ ଡିଫରେନ୍ସ କ'ଣ ରହୁଛି?
ମନୋ ମାନେ ସିଙ୍ଗଲ, that means distance ପାଇଁ ଭିଜନ ହେଇଯିବ, but you need a glass for near. Multi ମାନେ it can give you the vision for near, intermediate like system, computer and distance. ଆଉ ସବୁ ଦେଖିପାରିବେ। ବଟ୍ ସବୁ ଲେନ୍ସର ଗୋଟେ ପ୍ରସ୍ ଆଣ୍ଡ କନ୍ସ ଥାଏ। ମନୋଫୋକାଲ କହିଲେ that is universal lens, time tested, they can put in any eye, ସବୁ ଆଖି ତ ପକେଇବ ତାକୁ। ଆଉ ଡିଷ୍ଟାନ୍ସ ବହୁତ କ୍ଲିୟର ଥାଏ, ଇଭେନ୍ ଟିକେ ଲୋ ଲାଇଟ୍ରେ ବି ଭିଜନଟା ବହୁତ କ୍ଲିୟର ଥାଏ। ବଟ୍ ତାର ଡିମେରିଟ୍ ହେଲା କ'ଣ ନା you need a glass for reading and computer. ସେମାନେ ମଲ୍ଟିପଲ୍ ଆଉ ସେଟା ବହୁତ କଷ୍ଟଲି ଥାଏ, ମାନେ ବହୁତ କଷ୍ଟ ଇଫେକ୍ଟିଭ ଥାଏ ମନୋଫୋକାଲଟା। ମଲ୍ଟିଫୋକାଲ କ'ଣ କରିବ? ଭେରି କଷ୍ଟଲି, ସମସ୍ତେ ଆଫୋର୍ଡ଼ କରିପାରନ୍ତି ନାହିଁ, ସମସ୍ତ ଆଖିରେ ପକାଇ ପାରିବା ନାହିଁ। ତା ଆଗରୁ ଆମର ମଲ୍ଟିପଲ୍ ଲେନ୍ସ ପକାଇବା ଆଗରୁ ଆମେ ଗୋଟେ ସିରିଜ୍ ଅଫ୍ ଟେଷ୍ଟ କରୁ ଟୁ ସି ଦ ଫିଟନେସ୍, ସେମାନଙ୍କ ଆଖିରେ ମଲ୍ଟିପଲ୍ ସୁଟ୍ କରିବ ନା କରିବନି, ଦେନ୍ ଆମେ ପକାଇ ପାରୁ। ଆଉ ଯଦି ପକାଇଲା ପରେ ଯଦି ସୁଟ୍ ହେଇଗଲା, ଭଲ ହେଲା, ଦେନ୍ ତା ଲାଇଫ୍ ଷ୍ଟାଇଲ୍ ବହୁତ ଇଜି ହେଇଯାଏ ସବୁବେଳେ, because they need no glasses then.
ଆଚ୍ଛା ସାର୍, ଜଣେ ସର୍ଜରୀ କରିଛନ୍ତି, ମୋନୋଫୋକାଲ ଗ୍ଲାସ୍ ତାପରେ ୟୁଜ୍ କରୁଛନ୍ତି, କିନ୍ତୁ ଚାହୁଁଛନ୍ତି ତାକୁ ମଲ୍ଟିଫୋକାଲକୁ ଚେଞ୍ଜ କରିବା ପାଇଁ, ପସିବଲ୍ ସେଟା?
ହଁ, ସେମିତି ଯଦି ୱିଦିନ୍ ୱାନ୍ ମନ୍ଥ ଆପଣ ଦେଖୁଛନ୍ତି, ଆସି କହୁଛନ୍ତି ସର୍ଜରୀ ୱାନ୍ ମନ୍ଥ ଭିତରେ ଲେନ୍ସଟା ଟିକେ ତା ଭିତରେ ପୁରା ଫିଟ୍ ହେଇନଥିବ, in that case we can exchange the lens with a multifocal lens. But ଯଦି ତାପରେ ହେଇଯିବ, ଲେନ୍ସଟା ପୁରା ପ୍ରପରଲି ସେଟ୍ କରିଯାଇଛି, it's better not to touch the lens, କାହିଁକିନା ସେଥିରେ ବି ବହୁତ କମ୍ପ୍ଲିକେସନ୍ ହେଇପାରେ, ତ ହେଇପାରିବ ସେମିତି।
ଆଚ୍ଛା, ଗୋଟିଏ ଆଖିରେ ମୋନୋଫୋକାଲ, ଗୋଟିଏ ଆଖିରେ ମଲ୍ଟିଫୋକାଲ?
ନା, ସେଇଟା ବି ଆଡ଼ଭାଇଜେବଲ୍ ନୁହେଁ, ଆମେ ସେଇଟା ଆଡ଼ଭାଇସ୍ କରୁନାହୁଁ। ଦୁଇ ଆଖିରେ ସମାନ ଲେନ୍ସ ପକାଇଲେ ସବୁବେଳେ ଭଲ, କାହିଁକି ଗୋଟେ ଆଖିରେ ମନୋଫୋକାଲ ଆଉ ଗୋଟେ ଆଖିରେ ମଲ୍ଟିଫୋକାଲ ପକାଇଲେ କ'ଣ ହେବ ନା ତାର ଡେପ୍ଥ ପରସେପ୍ସନ୍ ଭଲ ରହିବନି, ଟିକେ ଇମ୍ବାଲାନ୍ସ ହେଇଯିବ, ସେଇଟା ଭଲ ଲାଗିବନି, ମାନେ ଯାହା କୁହନ୍ତି ବାଇନୋକୁଲାର ଭିଜନ୍ ବା ଷ୍ଟିରିଓପ୍ସିସ୍, ସେଇଟା ଆସିବନି। ତେଣୁ ସେଇଟା ଆଡ଼ଭାଇଜେବଲ୍ ଜମା ନୁହେଁ।
ଓକେ, ଠିକ୍ ଅଛି। ଯଦି ଆମେ ସର୍ଜରୀ ପାଇଁ ଯଦି କିଏ ପ୍ରିଫର ନ କଲେ, ମୋତିଆବିନ୍ଦୁ ହେଇଛି କିନ୍ତୁ ସର୍ଜରୀ ପାଇଁ ସେ ଚାହୁଁନାହାନ୍ତି, କୌଣସି ପ୍ରକାର ସର୍ଜରୀ ଅପସନକୁ ସେ ଆପ୍ଲାଏ କରିବାକୁ ଚାହୁଁନାହାନ୍ତି, ତାହେଲେ କ'ଣ?
ତାହେଲେ ଇନିସିଆଲ ଷ୍ଟେଜ୍ରେ କିଛି କେତେ ଟାଇପ୍ର କ୍ୟାଟାରାକ୍ଟ ଅଛି, ଯେମିତି ନ୍ୟୁକ୍ଲିୟର କ୍ୟାଟାରାକ୍ଟ, ସେଥିରେ କ'ଣ ନା କିଛି ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଚଷମା ଦେଇକି କାମ ଚଳେଇ ପାରିବା, ବଟ୍ ବେଶୀ ବଢ଼ିଲେ definitely that to lead to the blindness, ଭଲ ଦେଖାଯିବନି। ସମଟାଇମ୍ସ କେତେ ଟାଇପ୍ର cataract they can rupture also, rupture କରିକି ଇଟ୍ ଡେଭଲପ୍ସ ଗ୍ଲୋକୋମା, ମାନେ ଆଖି ପ୍ରେସର ବହୁତ ବଢ଼ିଯାଏ। That is called lens induced glaucoma ତାକୁ କୁହନ୍ତି। ସେଥିରେ ଇମିଡ଼ିଏଟଲି ଏମର୍ଜେନ୍ସି ହିସାବରେ ସର୍ଜରୀ କରିବାକୁ ପଡ଼େ ଆଉ ଭିଜନ୍ କ୍ୱାଲିଟିଟା ଏତେ ଭଲ ଆସେନି ଲାଇକ୍ ନର୍ମାଲ୍ କ୍ୟାଟାରାକ୍ଟ ସର୍ଜରୀ। ତ ବେଟର୍ ଅଛି ଯଦି କରିନେଲେ ଭଲ ସବୁବେଳେ।
ଆଚ୍ଛା ସାର୍, ଘରକୁ ଆସିଲେ ଆପଣଙ୍କ ପେସେଣ୍ଟ ଆସିଲା ପରେ ନେକ୍ସଟ ଆପଣ ଯାହା ଆଡ଼ଭାଇସ୍ ଦେବା କଥା, ସେ ଆଡ଼ଭାଇସ୍ ନେଇକି ଆପଣ ଟିକେ କୁହନ୍ତୁ, କେମିତି କ'ଣ ନିଜର ଯତ୍ନ ନେବେ, ବିଶେଷ କରି ପରିବାର ଲୋକଙ୍କର କେତେ ରୋଲ୍ ରହୁଛି କିମ୍ବା ତାଙ୍କ ନିୟର ଆଣ୍ଡ ଡିୟର ଯେଉଁମାନେ ତାଙ୍କ ପାଖରେ ରହିଲେ, ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ରହିଲେ, ସେମାନଙ୍କର କେତେ ଅଧିକ ରୋଲ୍ ବଢ଼ିଯାଉଛି ପେସେଣ୍ଟ ପ୍ରତି?
ଡେଫିନେଟଲି ଗୋଟେ ଫିମେଲ୍ ପେସେଣ୍ଟ ଯଦି ମୋତିଆବିନ୍ଦୁ ସର୍ଜରୀ କରୁଛନ୍ତି, ତାଙ୍କର ମେନ୍ କ୍ୱେଶ୍ଚିନ୍ ଥାଏ ଆମେ ରୋଷେଇ କରିପାରିବୁ କରିପାରିବୁନି। ତ 3-4 ଦିନ ବା 5 ଦିନ ଛାଡ଼ିଦେଲେ ବେଟର୍ ସବୁବେଳେ। ସେଇଠି ପରିବାର ଲୋକଙ୍କର ଇମ୍ପୋର୍ଟାନ୍ସଟା ବହୁତ ଥାଏ। ଆଉ ଘର ଓଳେଇବେନି ବା ଡଷ୍ଟିଂ କରିବେନି, ଡଷ୍ଟରୁ ଦୂର ରହିବେ ଟିକେ, ତାଙ୍କର ବେଡ଼ସିଟ୍, ପିଲୋ କଭର ପୁରା କ୍ଲିନ୍ ରହିବ। ତ ସେ ଜାଗାରେ ସବୁ ଡେଫିନେଟଲି ଫ୍ୟାମିଲି ରୋଲ୍ ବହୁତ ଥାଏ ସେଥିରେ। ଆଉ ଡ୍ରପ୍ଟା ଠିକ୍ ଟାଇମ୍ ସମସ୍ତେ ପକାଇ ପାରନ୍ତିନି, ନିଜେ ଡ୍ରପ୍ ପକାଇବା ବହୁତ କଷ୍ଟ। ତେଣୁ ସେତେବେଳେ ଫ୍ୟାମିଲି ମେମ୍ବର କିଏ ଥିଲେ ପାଖରେ, they can put the drop and help them.
ବହୁତ ସମୟ ଦେଖିଛୁ ସାର୍, ଆଖି ଖୁଞ୍ଚି ରଗଡ଼ି ହେଲା ମାନେ ଫର୍ଷ୍ଟ ଅପସନ୍ ଘରେ ଆମେ ନର୍ମାଲି ଆପ୍ଲାଏ କରିଥାଉ ଏଇଟା, ଆଖିରେ ପାଣି ଛାଟିବା। ଏଇଟା ପରବର୍ତ୍ତୀ ସମୟରେ ବ୍ୟବହାର ଉପଯୋଗୀ କି ନାହିଁ ଯେତେବେଳେ ସର୍ଜରୀ ସରିବ?
ସର୍ଜରୀ ୱାନ୍ ମନ୍ଥ ପରେ you can splash water into the eyes. Before a month, no, never.
ଆଚ୍ଛା ସାର୍, ଆଡ଼ଭାନ୍ସ ଟ୍ରିଟମେଣ୍ଟ କଥା ତ ଆପଣ ମଝିରେ କହିଥିଲେ, କିନ୍ତୁ ପ୍ରିଭେନ୍ସନ୍ ପାଇଁ କିଛି ଆମ ହାତରେ ଅଛି କି, ଯେମିତି ଆମେ କାଟାରାକ୍ଟକୁ ପ୍ରିଭେଣ୍ଟ କରିପାରିବା?
ୟେସ୍, ଯଦି ଆମେ ହେଲ୍ଦି ଡାଏଟ୍ ଖାଇବା, I friendly diet, ଯେମିତିକି ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା ଖାଇବା, ସେଥିରେ ବହୁତ ଭିଟାମିନ୍ ସି, ଇ, ଲ୍ୟୁଟିନ୍, ଜେଆକ୍ସାନ୍ଥିନ୍ ବହୁତ ଥାଏ ଆକ୍ଚୁଆଲି। ସେ ଖାଇଲେ you can delay the onset of cataract. ଆଉ ଗୋଟେ ବଡ଼ ଜିନିଷ ହେଲା you can use sunglasses, ଯେଉଁ ସନଗ୍ଲାସ୍ରେ UV protection ଥାଏ, ମାନେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଫିଲ୍ଟର କରିଦିଏ, definitely they will help a lot. ଯେଉଁମାନେ ରେଗୁଲାରଲି ସନଗ୍ଲାସ୍ ୟୁଜ୍ କରନ୍ତି ୱିଥ୍ UV protection, ସେମାନଙ୍କର onset of cataract is definitely delayed. ତ ଏଇ ଦୁଇଟା ଜିନିଷ ମୁଁ କହିବି, ହେଲ୍ଦି ଡାଏଟ୍ ଖାଇବେ, ଏକ୍ସରସାଇଜ୍ କରିବେ, ଡାଇବେଟିସ୍ ଅଣ୍ଡର କଣ୍ଟ୍ରୋଲ ରଖିବେ, ଆଉ ଯଦି ପାରିବେ better to wear UV glasses.
ଆଚ୍ଛା ସାର୍, କ୍ୟାଟ୍ରାକ୍ଟ ସର୍ଜରୀରେ ଆପଣ ଗୋଟିଏ କହିଥିଲେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋସେସ୍। ସେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋସେସ୍ ନେଇକି ଆଉ ଟିକେ ବୁଝେଇ ଦିଅନ୍ତୁ ଦର୍ଶକମାନଙ୍କୁ ଏବଂ ତାର ବେନିଫିଟ୍ କ'ଣ ବର୍ତ୍ତମାନ ଦିନରେ ଏବଂ ତାର ସଫଳତାର ରେଟ୍, ସକ୍ସେସ୍ ରେଟ୍ କ'ଣ କେମିତି?
ଏଇ ଆଡ଼ଭାନ୍ସମେଣ୍ଟ ପାଇଁ ହିଁ ସକ୍ସେସ୍ ରେଟ୍ଟା ବହୁତ ବେଶୀ ହେଇଯାଇଛି ଆମର ଆଜିକାଲି। ଆଗରୁ ଡେଫିନେଟଲି ସକ୍ସେସ୍ ରେଟ୍ ଏତେ ଭଲ ନଥିଲା। ସେଥିପାଇଁ ମୋତିଆବିନ୍ଦୁ ପାକଳ ହେଲା ନହେଲା ପର୍ଯ୍ୟନ୍ତ ଡକ୍ଟରମାନେ କରୁନଥିଲେ, ଆଡ଼ଭାଇସ୍ କରୁନଥିଲେ। ଏବେ ଦୁଇଟା ଜିନିଷ ଆଡ଼ଭାନ୍ସମେଣ୍ଟ ହେଇଛି। ଫାର୍ଷ୍ଟ ହେଲା ଇଭାଲୁଏସନ୍ ଆଣ୍ଡ ଦେନ୍ ହେଲା ସର୍ଜରୀ। ଇଭାଲୁଏସନ୍ କ'ଣ ନା ଆମେ ଜାଣିପାରୁଛେ ଏକ୍ଜାକ୍ଟଲି କେଉଁ ଲେନ୍ସଟା କେଉଁ ପେସେଣ୍ଟ ଆଖିକୁ ସୁଟ୍ କରିବ, so that we can make them glass free. Toric, multifocal, EDOF lenses, ଏଗୁଡ଼ା ବହୁତ ହାଇ ଏଣ୍ଡ ଲେନ୍ସ ଅଛି ସବୁ। ଆମେ ଏଟାକୁ ଟେଷ୍ଟ କରିକି ଦେଇପାରିବା, so that patient can be glass free for the rest of their life, first. Then in treatment option ଯେଉଁ ମେସିନ୍ର ଷ୍ଟାଣ୍ଡାର୍ଡ଼ ବହୁତ ହାଇ ହେଇଗଲାଣି, ତ ଭେରି ବହୁତ କମ୍ ଏନର୍ଜି ୟୁଜ୍ କରିକି ଆମେ କାଟାରାକ୍ଟଟାକୁ କାଢ଼ି ପାରୁଛେ। ତେଣୁ ସେଥିରେ ମଧ୍ୟ ଆଖିର ବାକି ଜିନିଷ ଆଫେକ୍ଟ ହେଉନି, ଆଉ ଭେରି ସେଫଲି, ସ୍ମୁଥଲି ସର୍ଜରୀ କରାଯାଇପାରୁଛି।
ଆଜ୍ଞା, କ୍ୟାଟ୍ରାକ୍ଟ ଟ୍ରିଟମେଣ୍ଟ ପୂର୍ବରୁ ଯଦି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଏଇଥିପାଇଁ କ୍ଲିୟର କରିବାକୁ ଚାହୁଁଛି, କାହିଁକିନା ଆମେ ଗାଁ ଗହଳିରେ ପ୍ରାୟତଃ ଏମିତି ଦେଖିଛୁ, ଆଖିରେ ପରଳ ମାଡ଼ିଯିବା ହେଉ କିମ୍ବା ଆଖିରେ ମୋତିଆବିନ୍ଦୁ ହେବା ହେଉ, ଏସବୁ ଅପସନରେ ଘରୋଇ ଟ୍ରିଟମେଣ୍ଟକୁ ବେସିକାଲି ସେମାନେ ଫୋକସ୍ କରିଥାନ୍ତି। କିଛି ହେଲା ଘରୋଇ ତୁଟକା, ଯେମିତି ଆଖିରେ କିଛି ଅଲଗା ପ୍ରକାର ଡ୍ରପ୍ ପକାଇବା କିମ୍ବା ଯେକୌଣସି ମେଡ଼ିସିନ ଷ୍ଟୋରକୁ ଯାଇକି ଯେକୌଣସି ମେଡ଼ିସିନ, I medicine, କିଛି ବି I dropper use କରିବା, ଏହା କ'ଣ ପରବର୍ତ୍ତୀ ସମୟରେ ତାର ଇଫେକ୍ଟ କ'ଣ ରହିବ ଆଖି ଉପରେ, ତାହା ସେମାନେ ଜାଣିନଥାନ୍ତି। ଏଇଟା ଆଡଭାଇଜେବଲ୍ କି?
ନାଇଁ, ଡକ୍ଟରଙ୍କ ବିନା ପରାମର୍ଶ ତ ଡ୍ରପ୍ ଉଚିତ ଜମା ବି ନୁହେଁ, କାରଣ ସମଟାଇମ୍ସ ସେମାନେ ଦେ ଗିଭ୍ ଷ୍ଟେରଏଡ଼୍ସ, ସେଗୁଡ଼ା କାଟାରାକ୍ଟ ଆଉ ବଢ଼େଇ ଦେବ। ତେଣୁ it's never allowed କି ଡକ୍ଟର ନ ପଚାରିକି କେବେ ବି କୌଣସି ଡ୍ରପ୍ ୟୁଜ୍ କରିବା କଥା ନୁହେଁ। ଆଉ ମେଡ଼ିକାଲ ସାଇନ୍ସରେ ଏପର୍ଯ୍ୟନ୍ତ କ୍ୟାଟାରାକ୍ଟ ଭଲ ହେବା ପାଇଁ କୌଣସି ମେଡ଼ିସିନ ବାହାରି ନାହିଁ। ତେଣୁ ଅନ୍ନେସେସରି ଟ୍ରାଏ କଲେ that's not good. ବରଂ ଯଦି ଆପଣ ଡିଲେ କରିବା ପାଇଁ ଚାହୁଁଛନ୍ତି ସର୍ଜରୀକୁ, then you can use some glasses, that too after doctor consultation.
ହଁ, ଆଚ୍ଛା, ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ଦ୍ୱାରା, ଆମର ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ଦ୍ୱାରା କାଟାରାକ୍ଟକୁ ରିଭର୍ସ କରିବା ସମ୍ଭବ କି?
ନୋ, ରିଭର୍ସ କରିହେବନି। Once it has been started, definitely it's going to be you need surgery. ନିଶ୍ଚୟ ବଢ଼ିବ ଏଇଟା, ଏମିତି ତାକୁ ରିଭର୍ସ କରିହେବନି। Only case you can delay for some time, but it can not be reverse. ହେଇଛି ଯଦି ଯେତେବେଳେ ବି ପେସେଣ୍ଟ ଅସୁବିଧା ହେଉଛି, ମାନେ ଯେମିତି ତା ଡେଲି ଆକ୍ଟିଭିଟି ଅସୁବିଧା ହେଉଛି, like reading, watching TV, driving, ଯେତେବେଳେ ବି ଡେଲି ଆକ୍ଟିଭିଟି ଅସୁବିଧା ହେଲା, then they should consult doctor and plan for surgery. ଯଦି ଅସୁବିଧା ହେଉନି, ଦେନ୍ ଦେ ମେ ଡିଲେ। କାରଣ ସେମିତି ଗୋଟେ ରୁଲ୍ ନାହିଁ କି କ୍ୟାଟାରାକ୍ଟ ଅଛି ମାନେ ସର୍ଜରୀ ନିହାତି ଦରକାର, ମୁଁ ସାଙ୍ଗେ ସାଙ୍ଗେ ଦରକାର, ସେମିତି ନାହିଁ କିଛି। ଅସୁବିଧା ହେଲେ ହିଁ ଆମେ କରିବା।
କଣ୍ଡିସନ ଉପରେ ଡିପେଣ୍ଡ କରୁଛି। କିନ୍ତୁ କଣ୍ଡିସନକୁ ବି ଲୋକମାନେ ଜାଣିବାର ଆବଶ୍ୟକତା ଅଛି, ରୋଗୀଟିଏ ଜାଣିବାର ଆବଶ୍ୟକତା ଅଛି କି ତା ଆଖିରେ ମୋତିଆବିନ୍ଦୁର କଣ୍ଡିସନ କେମିତି ଅଛି। ଯାହା ଡକ୍ଟରଙ୍କ ଆଡଭାଇସ୍ ରହୁଛି, ସେଇ ହିସାବରେ ଆପଣ ଟ୍ରିଟମେଣ୍ଟ କରନ୍ତୁ। ଏବଂ ହଁ, ସର୍ଜରୀକୁ ଆପଣଙ୍କର ଭୟ କରିବାର ନାହିଁ, କାହିଁକିନା ସର୍ଜରୀ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି କିମ୍ବା ସର୍ଜରୀର ସାଇଡ୍ ଇଫେକ୍ଟ କିମ୍ବା ସର୍ଜରୀ ପରବର୍ତ୍ତୀ ସମୟରେ ଆପଣ ସୁସ୍ଥ ଭାବରେ ପୁଣି ଥରେ ସେ ଆଖିରେ ପୁରା ଦୁନିଆକୁ ଦେଖିପାରୁଛନ୍ତି, ନିଜ କାମକୁ ସ୍ୱାଭାବିକ ଭାବରେ କରିପାରୁଛନ୍ତି। ସେଥିପାଇଁ ଆପଣଙ୍କର ବିଶ୍ୱାସ ଦରକାର, ଧୈର୍ଯ୍ୟ ଦରକାର, ସଚେତନତା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।